ବିଜେପି ପକ୍ଷରୁ କବିସୂର୍ଯ୍ୟନଗର ବ୍ଲକ ଘେରାଉ। ତିତଲୀ କ୍ଷତିଗ୍ରସ୍ତ ଚାଷୀଙ୍କ କ୍ଷତିପୂରଣ, ଯୋଗ୍ୟହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ, ନାରୀ ଜାତିକୁ ଅସମ୍ମାନ ବିରୁଦ୍ଧରେ ବିଜେପି ନେତା ରଞ୍ଜନ ପଲାଇଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ କବିସୂର୍ଯ୍ୟନଗରରେ ଏକ ଶୋଭାଯାତ୍ରା କରି ବ୍ଲକ ଘେରାଉ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ୧୯ ବର୍ଷ ବିଜେଡି ଶାସନରେ ଲାଞ୍ଚ, ଦୁର୍ନୀତି, ଭ୍ରଷ୍ଟାଚାର ଓ ଅର୍ଥ ତୋଷରପାତ ସମ୍ପର୍କରେ ନେତାମାନେ ମତବ୍ୟକ୍ତ କରିଥିଲେ। ଘେରାଉରେ ବିଜେପି ନେତା ମହେଶ ମହାନ୍ତି, ମୋହନ ସୁନ୍ଦର ସ୍ୱାଇଁ, ନାରାୟଣ ବେହେରା, ଅଶୋକ ପ୍ରଧାନ, ନାରୀ ନେତ୍ରୀ ଜୟନ୍ତୀ ପଢ଼ିହାରୀଙ୍କ ସମେତ ବହୁ ନେତା କର୍ମୀ ଯୋଗଦେଇ ଅପାରଗ ଶାସନ ବିରୁଦ୍ଧରେ ଲୋକଙ୍କୁ ସଚେତନ କରାଇଥିଲେ। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଆମଟିଭି।
ତୁମେ କଣ କରିଛ ଓଡ଼ିଶା ପାଇଁ? କଣ କରିଛ ଓଡ଼ିଆ ମାନଙ୍କ ପାଇଁ? କଣ କରିଛ କୃଷକ ପାଇଁ, ଶ୍ରମିକ ପାଇଁ, ଯୁବକ ପାଇଁ? କେବଳ